ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦୂର ହେବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦ୍ୱନ୍ଦ୍ୱ। ଆଉ କିଛି ସମୟ ପରେ ଆସିପାରେ ବଡ଼ ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଆଉ କିଛି ସମୟ ପରେ ବସିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା କରାଯିବ କି ନାହିଁ, ସେ ନେଇ ହେବ ଆଲୋଚନା। ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ତେଣୁ ଆଜିର ବୈଠକରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି ହେବା ନେଇ ଆଶା କରାଯାଇଛି। ଆଜି ଅପରାହ୍ନରେ ବସିବ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପରେ ବୈଠକ ବସୁଛି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପ୍ରସଙ୍ଗରେ କିଛି ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ ଆଇସିଏସ୍ଇ ଏବଂ ସିବିଏସ୍ଇର ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା କରାଯିବ କି ନାହିଁ, ସେ ନେଇକି ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ତା ଉପରେ ଆଲୋଚନା କରାଯିବ। ତେବେ ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ଆଜିର ବୈଠକରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ନେଇ ହେବ ବଡ଼ ନିଷ୍ପତ୍ତି ଏବଂ ବୈଠକରେ ଗଣଶିକ୍ଷା ସଚିବ, ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ଯୋଗଦେବେ। ସିବିଏସ୍ଇ ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ମନ୍ତ୍ରୀ କହିଥିଲେ। ଆଜି ଆଉ କିଛି ସମୟ ପରେ ଯେହେତୁ ବୈଠକ ବସିବାର ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଗଣଶିକ୍ଷା ବିଭାଗର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସେଥିରେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆସିପାରେ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ପିଲାଙ୍କର ମନରେ ଏବଂ ଅଭିଭାବକଙ୍କ ମନରେ, ସେଇ ଦ୍ୱନ୍ଦ୍ୱ ଦୂର ହୋଇପାରିବ ବୋଲି ଅନୁମାନ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏବଂ କ'ଣ ଅନୁମାନ କରାଯାଉଛି, ଯେଉଁ ବୈଠକ ବସିବ ସେ ବୈଠକରୁ କ'ଣ ନିଷ୍କର୍ଷ ବାହାରିପାରେ?
ଦେଖନ୍ତୁ, ଖାଲି ଆମେ କାହିଁକି, ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି ଯେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାକୁ ନେଇ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଯେତେବେଳେ ଗତକାଲି ସିବିଏସ୍ଇ ଓ ଆଇସିଏସ୍ଇର ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା, ସେତେବେଳେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଏକ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କାରଣ କେଉଁଠି ନା କେଉଁଠି କିଛି ମେଧାବୀ ଛାତ୍ରଛାତ୍ରୀ ଚାହୁଁଥିଲେ ଯେ ପରୀକ୍ଷା ହେଉ, କାରଣ ପରୀକ୍ଷାର ନମ୍ବର ବା ମୂଲ୍ୟାଙ୍କନ ଆଧାରରେ ତାଙ୍କର କ୍ୟାରିୟର ଗଠନ ହେବ। କିନ୍ତୁ କେଉଁଠି ନା କେଉଁଠି କିଛି ଛାତ୍ରଛାତ୍ରୀ ଅଭିଭାବକ ଯେଉଁଭଳି ଭାବରେ ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ପରୀକ୍ଷା ନ ହେବା ପାଇଁ ଦାବି ମଧ୍ୟ କରିଆସୁଥିଲେ, ଏପରିକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହାପରେ କେନ୍ଦ୍ର ସରକାର ବାଧ୍ୟ ହୋଇ ଏକ ଚୂଡ଼ାନ୍ତ ନିଷ୍ପତ୍ତିକୁ ପହଞ୍ଚି ସାରିଛି। କିନ୍ତୁ କଥା ଉଠୁଛି, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ? ଯଦି ବାତିଲ ହୁଏ, ତେବେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ବା ଫଳ ପ୍ରକାଶନର କ'ଣ ରହିବ ବିକଳ୍ପ ପନ୍ଥା? ତେବେ ବଡ଼ କଥା ହେଉଛି, ସିବିଏସ୍ଇର ଯେଉଁଭଳି ଭାବରେ ବିଭିନ୍ନ ଇଣ୍ଟରନାଲ ପରୀକ୍ଷା କହିବା, ପ୍ରାକ୍ଟିକାଲ ପରୀକ୍ଷା କହିବା, ତାହା ଅନୁଷ୍ଠିତ ହୋଇଛି। କିନ୍ତୁ ସିଏଚ୍ଏସ୍ଇ ପକ୍ଷରୁ ଚଳିତ ବର୍ଷ ଆମେ ଯଦି ଦେଖିବା ନା, ଯୁକ୍ତ ଦୁଇ ପ୍ରଥମ ବର୍ଷରେ, ଦ୍ୱିତୀୟ ବର୍ଷରେ କୌଣସି ପ୍ରକାର ପରୀକ୍ଷା ହୋଇପାରିନାହିଁ। ଗତ ବର୍ଷଠାରୁ କରୋନାର ସ୍ଥିତିକୁ ଦେଖି ରାଜ୍ୟରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କର ନଷ୍ଟ ହୋଇଯାଇଥିବା ବେଳେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆଦୌ ସୁଯୋଗ ମିଳିନଥିଲା। ତେବେ ବଡ଼ କଥା ହେଉଛି ଯେ ଯଦି ଯୁକ୍ତ ଦୁଇର ପରୀକ୍ଷା ବାତିଲ ହୁଏ, ତେବେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ, ସେ ଆଶଙ୍କା ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ମଧ୍ୟ ରହିଛି। ଆଉ ଗୋଟିଏ କଥା ହେଉଛି, ଯଦି ପରୀକ୍ଷାକୁ ଘୁଞ୍ଚାଯାଏ, ଗତ ବର୍ଷ ଭଳି ଯଦି ଅଗଷ୍ଟ ମାସରେ ପରୀକ୍ଷା କରାଯାଏ, ଯେଉଁଭଳି ଭାବରେ ପୂର୍ବରୁ ଅଭିଭାବକ ଓ ଶିକ୍ଷାବିତ୍ମାନେ କିଛି ମଧ୍ୟ ଦାବି କରିଆସୁଥିଲେ ଯେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ ନ କରି ପରୀକ୍ଷାକୁ ଘୁଞ୍ଚାଯାଉ, ଯଦି ପରୀକ୍ଷାକୁ ଘୁଞ୍ଚାଯାଉଛି ତେବେ ପରୀକ୍ଷା କେବେ ହେବ? ଏହା ଯେଉଁ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ଗୁଡ଼ିକ ଅଛି, ଜେଇଇ ମେନ୍, ଜେଇଇ ଆଡଭାନ୍ସ କିମ୍ବା ନିଟ୍ କହିବା, ତା ସହିତ ଖାପ ଖୁଆଇ ପାରିବ ତ? ନିଶ୍ଚିତ ଭାବରେ ନା। ସାରା ଦେଶରେ ଯେତେବେଳେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ସ୍ଥାନରେ ୟୁନିଭର୍ସିଟି କିମ୍ବା ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ, ସେଥିରେ ରାଜ୍ୟର ଛାତ୍ରଛାତ୍ରୀମାନେ ପଛରେ ରହିଯିବେନି ତ? ଏସବୁ ଦିଗଗୁଡ଼ିକୁ ଲକ୍ଷ୍ୟ କରି ଆଜି ରାଜ୍ୟ ସରକାର, ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ ବୈଠକ ହେଉଛି, ଯେଉଁଥିରେ ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଥିବା ବେଳେ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଅଧ୍ୟକ୍ଷ, ଉପପରୀକ୍ଷା ନିୟନ୍ତ୍ରକ ଉପସ୍ଥିତ ରହିବେ ବୋଲି ଯାହା ଜଣାଯାଉଛି। ଭର୍ଚୁଆଲ ମୋଡ୍ରେ ହେବ, ଭର୍ଚୁଆଲ ମୋଡ୍ରେ ତାଙ୍କର ବୈଠକ ହେବ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ଶିକ୍ଷା ସଚିବମାନଙ୍କୁ ମଧ୍ୟ ଏନେଇ ମତାମତ ମାଗିଥିଲେ। ସେ ମତାମତ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପ୍ରଦାନ କରିସାରିଛି। ଆଜି ଯଦି ହେବ କହିବା ଆମେ, ମୋଟାମୋଟି ଏକ ନିଷ୍ପତ୍ତି ଆସିବାର ଅଛି ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ହେଇପାରେ, ବାତିଲ ହେବ ନା ପରୀକ୍ଷା ଘୁଞ୍ଚିବ। ସେ ଯେଉଁ ଆଶା ଆଶଙ୍କା ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ରହିଛି, ଆମ ମନରେ ମଧ୍ୟ କେଉଁଠି ନା କେଉଁଠି ରହିଛି। କିନ୍ତୁ ବାତିଲ ଯଦି ହୁଏ, କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ, କ'ଣ ବିକଳ୍ପ ପନ୍ଥା ରହିବ, ତାରି ଉପରେ ବର୍ତ୍ତମାନ ରହିଛି ଫୋକସ୍। ବନ୍ଦିତା।
ନିହାତି, ଯେହେତୁ ଆଜି ଅପରାହ୍ନରେ ବୈଠକ ବସିବାର ଅଛି, ଅନୁମାନ କରାଯାଉଛି କିଛି ଗୋଟେ ଠୋସ୍ ନିର୍ଯାସ ଆସିପାରେ। ପରୀକ୍ଷା ବାତିଲ କରାଯିବ ସମ୍ପୂର୍ଣ୍ଣ ଭାବରେ ନା ପରୀକ୍ଷା ତାରିଖ ଘୁଞ୍ଚାଯିବ, ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ କିଛି ଫଳ ଆସିପାରେ, ଯାହାକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ସିବିଏସ୍ଇ ପରୀକ୍ଷା ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନ ଏହି ନିଷ୍ପତ୍ତିକୁ କ'ଣ ହେବ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ ରହିବ ବୈଠକର, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ମୂଲ୍ୟାୟନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ହୁଏତ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇପାରେ। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲପାଳ ପଥପ୍ରାନ୍ତ ସେବା କେନ୍ଦ୍ର ସମ୍ମୁଖରେ ସଡ଼କ ଦୁର୍ଘଟଣା। ଗୋଟିଏ ପାଉଁଶ ବୋଝେଇ ହାଇୱା ଅନ୍ୟ ଏକ ପାଉଁଶ ବୋଝେଇ ହାଇୱାକୁ ପଛପଟୁ ଧକ୍କା ଦେଇଛି। ତେବେ ଘଟଣାସ୍ଥଳରେ ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ ଡ୍ରାଇଭର ଜଣଙ୍କର ନାମ ହେଉଛି ସୁନୀଲ ଯାଦବ। ତାଙ୍କ ଘର ଝାଡ଼ଖଣ୍ଡରେ। ଆଜି ଭୋର 4ଟା ସମୟରେ ଢେଙ୍କାନାଳ କଣ୍ଟାବଣିଆର ବିଆରଜି ପ୍ଲାଣ୍ଟରୁ ଆଷ୍ଟ୍ରେକ୍ କମ୍ପାନୀର କିଛି ହାଇୱା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ହୋଇ ଆସ୍ ଫିଲିଂ କରୁଥିଲେ। ମହୁଲପାଳ ଗାଁ ଜଡ଼ାପାଳ ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ସମ୍ମୁଖରେ ଛିଡ଼ା ହୋଇଥିବା ଆସ୍ ବୋଝେଇ ଟ୍ରକ୍କୁ ସେହି କମ୍ପାନୀର ଅନ୍ୟ ଏକ ହାଇୱା ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଡ୍ରାଇଭର ସୁନୀଲ ଯାଦବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କାମାକ୍ଷାନଗର ଅଗ୍ନିଶମ ବାହିନୀ ଜଳୁଥିବା ଟ୍ରକ୍ର ନିଆଁକୁ ଆୟତ୍ତ କରିଥିଲେ। ତେବେ ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଏନେଇକି କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲପାଳ ପଥପ୍ରାନ୍ତ ସେବାକେନ୍ଦ୍ର ସମ୍ମୁଖରେ ସଡ଼କ ଦୁର୍ଘଟଣାରେ ଜଣେ ଡ୍ରାଇଭର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି ଏବଂ ଏନେଇ କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ଟିକେ ଅଧିକ ଅପଡେଟ୍ ଏ କଥା ନେଇକି ଜାଣିବାକୁ ଚାହିଁବୁ ଏବଂ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା, ଦୁର୍ଘଟଣା କେମିତି ଘଟିଲା, ପୁରା ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଦୁର୍ଘଟଣା ଭୟଙ୍କର କଥା ଯଦି କହିବା ତେବେ ନିଶ୍ଚିତ ଭାବରେ ଏତେ ଭୟଙ୍କର ଥିଲା ଯେ ଯେତେବେଳେ ରାସ୍ତା କଡ଼ରେ ଛିଡା ହୋଇଥିଲା ଗୋଟିଏ ଆସ୍ ବୋଝେଇ ଟ୍ରକ୍, ଯେତେବେଳେ ଛିଡା ହୋଇଥିଲା, ଅନ୍ୟ ତା ପଛପଟୁ ଯେତେବେଳେ ସେ ସମାନ କମ୍ପାନୀର ବିଆରଜି କମ୍ପାନୀର ଟ୍ରକ୍ ଯେତେବେଳେ ଆସିଥିଲା ଭୋର ସମୟରେ, ଦୁର୍ଘଟଣା ପଛପଟୁ ଧକ୍କା ଦେଇଥିଲା ଏବଂ ଏତେ ମାତ୍ରାରେ ମଧ୍ୟ ଦୁର୍ଘଟଣା ଥିଲା ଯେ ଭୟଙ୍କର, ସେଥିରୁ ମଧ୍ୟ ଯେଭଳି ଭାବରେ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ବାହାରିଥିଲା, ତୁରନ୍ତ କାମାକ୍ଷାନଗର ଅଗ୍ନିଶମ ବାହିନୀ ମଧ୍ୟ ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଯୋଉ ଧକ୍କା ଦେଇଥିବା ଟ୍ରକ୍ ଯିଏ ଡ୍ରାଇଭର ରହିଥିଲେ ତାଙ୍କୁ ବଞ୍ଚେଇବା ମୁସ୍କିଲ ଥିଲା, କି ଯେହେତୁ ଘଟଣାସ୍ଥଳରେ ଟ୍ରକ୍ ଜଳି ଯାଇଥିଲା ଏବଂ ସେ ମଧ୍ୟ ତାଙ୍କ ଡ୍ରାଇଭର ସିଟରେ ସେ ବସିଥିଲେ, ତ ତୁରନ୍ତ ସେ ଘଟଣାସ୍ଥଳରେ ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିପାରିଥିଲା କାମାକ୍ଷାନଗର। ଏବଂ ଯାହା ଜଣାପଡୁଛି ଯେ ଯୋଉ ଢେଙ୍କାନାଳ ରହିଛି କଣ୍ଟାବଣିଆ ଥାନା ନିକଟରେ ବିଆରଜି କମ୍ପାନୀ ରହିଛି, ବିଆରଜି କମ୍ପାନୀର ଯୋଉ ଆସ୍ ବୋଝେଇ ଟ୍ରକ୍ ଯୋଉ ରହିଥିଲା, ଦୁଇଟି ଯାକ ଟ୍ରକ୍ ସକାଳ ସମୟରେ ସେମାନେ ସେଇ କମ୍ପାନୀରୁ ଆସ୍ ବୋଝେଇ କରିକିନା ଥିଲେ ଏବଂ କାମାକ୍ଷାନଗର ଦୁର୍ଘଟଣା ରହିଛନ୍ତି ସେ ଡ୍ରାଇଭର ଯେହେତୁ ସେ ରହିଛି କଣ୍ଟାବଣିଆ ଥାନା ବିଆରଜି କମ୍ପାନୀରେ ପ୍ରାୟତଃ ରାଜ୍ୟ ବାହାରର ବିଭିନ୍ନ ଯୋଉ ଟ୍ରକ୍ ଯୋଉ ସବୁ ରହିଥାନ୍ତି ସେମାନେ ଏଠି କାମ କରନ୍ତି, ତ ସେ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳର।
ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ। ଏବଂ ଏତେ ବଡ଼ ଦୁର୍ଘଟଣା ଥିଲା ଯେ ଜଣେ ଡ୍ରାଇଭର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ବର୍ତ୍ତମାନ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 8399 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4741 ଏବଂ ସ୍ଥାନୀୟ ଅଞ୍ଚଳରୁ 3658 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,82,131ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 6,92,027 ଜଣ ରୋଗୀ। 87,220 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1102, କଟକରୁ 766, ଯାଜପୁରରୁ 514 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 485, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଅନୁଗୁଳରୁ 468, ଢେଙ୍କାନାଳରୁ 451, ରାୟଗଡ଼ାରୁ 292 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଜଗତସିଂହପୁରରୁ 269, ବାଲେଶ୍ୱରରୁ 240, ନୟାଗଡ଼ରୁ 223, କେନ୍ଦ୍ରାପଡ଼ାରୁ 210, ନବରଙ୍ଗପୁରରୁ 200, ସମ୍ବଲପୁରରୁ 191, କଳାହାଣ୍ଡିରୁ 190, ବରଗଡ଼ରୁ 189, କେନ୍ଦୁଝରରୁ 186, କୋରାପୁଟରୁ 178, ବୌଦ୍ଧରୁ 166, ଭଦ୍ରକରୁ 147, ସୁବର୍ଣ୍ଣପୁରରୁ 143, ମାଲକାନଗିରିରୁ 128, ବଲାଙ୍ଗୀରରୁ 116, କନ୍ଧମାଳରୁ 95, ଦେବଗଡ଼ରୁ 81, ଗଜପତିରୁ 80, ଗଞ୍ଜାମରୁ 65, ଝାରସୁଗୁଡ଼ାରୁ 53, ନୂଆପଡ଼ାରୁ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 40 ଜଣଙ୍କର ଜୀବନ ନେଇଛି କିଲର ଭାଇରସ ମହାମାରୀ କରୋନା ଏବଂ ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ 5 ଜଣ ଲେଖାଏଁ ରୋଗୀଙ୍କର ଜୀବନ ନେଇଛି କରୋନା। ସେହିପରି ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେବଗଡ଼, ନବରଙ୍ଗପୁର ଏବଂ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଏବଂ ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ମହାମାରୀରେ। ରାଜ୍ୟରେ ପିକ୍ କରିସାରିଛି ମହାମାରୀ କରୋନା। ଏବେ ସଂକ୍ରମଣ ହ୍ରାସ ହେଉଛି, ତଳମୁହାଁ ରହିଛି ଏବେ ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି, ସବୁ ଜିଲ୍ଲା ହସ୍ପିଟାଲରେ କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ, କୋଭିଡ ହସ୍ପିଟାଲରେ କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ। ବର୍ତ୍ତମାନ ଦେଶରେ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ଯେତେବେଳେ ଅଧିକ ଥିଲା, ସେତେବେଳେ ରାଜ୍ୟରେ ଅଧିକ ନଥିଲା। ଆମ ରାଜ୍ୟରେ ବିଳମ୍ବରେ ସଂକ୍ରମଣ ବଢ଼ିଥିବାରୁ ଏବେ ଖସୁଛି। ସେହିପରି ଅନ୍ୟ ରାଜ୍ୟ ଅପେକ୍ଷା ରାଜ୍ୟରେ ମୃତ୍ୟୁ ସଂଖ୍ୟା ସବୁଠୁ କମ୍। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ଅଧିକ ମୃତ୍ୟୁ ହେଉଛି। ଏବେ ଅଧିକ ଡାକ୍ତରଖାନାରେ ବେଡ୍ ଖାଲି ହେଉଛି। ସେପଟେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାଯାଇଛି। ଜୁନରେ ସଂକ୍ରମଣ ଖସିବା ଆରମ୍ଭ କରୁଛି, ଆହୁରି କମିବ ବୋଲି ଆଶା କରାଯାଉଛି। ଆଗକୁ ଗ୍ରାମାଞ୍ଚଳରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେହିପରି ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଏତେ ନାହାନ୍ତି। ମୋଟ 41 ଜଣଙ୍କ ରିପୋର୍ଟ ଅଛି, ସେମାନେ ଚିକିତ୍ସାଧୀନ ଅଛନ୍ତି। ଆଗକୁ କାଳେ ସଂକ୍ରମଣ ବଢ଼ିବ, ସେଥିପାଇଁ ପ୍ରସ୍ତୁତ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆଶା କରୁଥିଲେ ମେ ମାସରେ ପିକ୍ ଯିବ ବୋଲି, ବୋଧହୁଏ ଆମେ ପିକ୍ ଅତିକ୍ରମ କରିଗଲେ, ତଳମୁହାଁ ହେଉଛି ଗ୍ରାଫ। ନା, ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ, ଆମେ ପ୍ରସ୍ତୁତ ଆଗୁଆ କରୁଛେ। ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ବର୍ତ୍ତମାନ ଖସୁଛି। ଆପଣ ଦେଖି ଯେତେବେଳେ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକା ଥିଲା, ତାମିଲନାଡ଼ୁ ଇତ୍ୟାଦି ଅଧିକା ଥିଲା, ଆମର ସେତ ଏତେ ଅଧିକା ନଥିଲା। ତେଣୁ ଆମେ ସେମାନଙ୍କର କିଛି ପଛୁଆ ଚାଲିଛେ। ସଂକ୍ରମଣଟା ଆମକୁ ଟିକେ ଡେରିରେ ଆସିଛି, ତେଣୁ ସେଇ ଅନୁପାତରେ ଖସିବ। ପ୍ରସ୍ତୁତି ଚାଲିଛି, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରସ୍ତୁତି ଚାଲିଛି, ତା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାହେଇଛି, ସେମାନେ ବୈଠକ କରୁଛନ୍ତି, ରେକମେଣ୍ଡେସନ ଯେଉଁ ଅନୁପାତରେ ଦେବେ ସେଭଳିଆ ପ୍ରସ୍ତୁତି ହେବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଆଇସିଏମ୍ଆର୍ ଷ୍ଟ୍ରାଟେଜି ହେଉଛି, ସେଇ ହିସାବ ରଖନ୍ତୁ ନାହିଁ, ଆଣ୍ଟିଜେନ୍ ବଢ଼େଇ ଚାଲନ୍ତୁ ବୋଲି ବର୍ତ୍ତମାନ ଆଇସିଏମ୍ଆର୍ ଓପନଲି ଲାଷ୍ଟ ଗାଇଡ଼ଲାଇନ୍ କହୁଛନ୍ତି, ଆଣ୍ଟିଜେନ୍ ଯେତେ ପରିମାଣରେ ଚାହୁଁଛନ୍ତି ଗାଁରେ ଗଣ୍ଡାରେ ସବୁଠି ଆରଟିପିସିଆର୍ କରିହେବନି, ତେଣୁ ବଢ଼େଇ ଚାଲନ୍ତୁ। ସେ ଅନୁପାତର କି ନିର୍ଦ୍ଧାରିତ ଅନୁପାତ ରହିବ ନାହିଁ, ଯେତେ ପରିମାଣରେ ଆପଣ ଚାହିଁବେ ଯେଉଁ ରୁରାଲ ଏରିଆକୁ କଭର କରିବାକୁ ହେଲେ ଆଣ୍ଟିଜେନ୍ ହିଁ କଭର କରିହେବ।
କଟକ ଏସ୍ସିବି ମେଡିକାଲରେ ଦୁଇ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ଦୁଇ ରୋଗୀଙ୍କ ଠାରେ ଲକ୍ଷଣ ପ୍ରକାଶ ପାଇଛି। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କି ନୁହେଁ ସେ ନେଇକି ଜାଣିବା ପାଇଁ ଆଜି ହେବ ପରୀକ୍ଷା। ଉଭୟ ରୋଗୀ କୋଭିଡ ୱାର୍ଡର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଭର୍ତ୍ତି ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରେ ଦୁଇ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସେ ଦୁଇ ଜଣଙ୍କର ପରୀକ୍ଷା କରାଯିବ ଯେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କି ନୁହେଁ। ଉଭୟ ରୋଗୀଙ୍କୁ କୋଭିଡ ୱାର୍ଡର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଭର୍ତ୍ତି କରାଯାଇଛି। ଦେଶରେ ପଜିଟିଭିଟି ହାର ଆହୁରି କମି 6.57% ହୋଇଛି। ହେଲେ ମୃତ୍ୟୁ ସଂଖ୍ୟା ପୁଣି ଥରେ 3000 ଟପିଯାଇଛି। 24 ଘଣ୍ଟାରେ କରୋନା ନେଇଛି 3207 ଜଣଙ୍କ ଜୀବନ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1,25,788 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,83,07,832ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 2,61,79,085 ଆକ୍ରାନ୍ତ। 17,93,645 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 21,85,46,667 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଦେଶରେ କରୋନା ମହାମାରୀରେ ଏଯାଏ ପ୍ରାଣ ହରାଇଲେଣି 594 ଜଣ ଡାକ୍ତର। ଏନେଇ ସୂଚନା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଦିଲ୍ଲୀରେ ସର୍ବାଧିକ 107 ଏବଂ ବିହାରରେ 96 ଡାକ୍ତରଙ୍କର ମୃତ୍ୟୁ ହୋଇସାରିଛି। ସେହିପରି ଉତ୍ତରପ୍ରଦେଶରେ 67, ରାଜସ୍ଥାନରେ 43, ଝାଡ଼ଖଣ୍ଡରେ 39 ଡାକ୍ତର ପ୍ରାଣ ହରାଇଛନ୍ତି। ଓଡ଼ିଶାରେ ଡାକ୍ତର 22 ଜଣ ଡାକ୍ତରଙ୍କ ଜୀବନ ନେଇଛି କରୋନାର ଦ୍ୱିତୀୟ ଲହରୀ। ସେପଟେ ସ୍ୱାସ୍ଥ୍ୟସେବା ବେଳେ ହିଂସାକାଣ୍ଡ ବିପକ୍ଷରେ ସାମଗ୍ରିକ, ଏକକ ଏବଂ ଫଳପ୍ରଦ ଆଇନ ଅନୁମୋଦନ କରିବା ଲାଗି ଆଇଏମ୍ଏ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଲିଖିତ ଭାବେ ଅନୁରୋଧ କରିଛି। କିଛି ବର୍ଷ ହେବ ସ୍ୱାସ୍ଥ୍ୟସେବା ଜନିତ ହିଂସାକାଣ୍ଡ ବୃଦ୍ଧି ପାଇ ଚାରିଆଡ଼େ ବ୍ୟାପି ଯାଇଥିବା ସହ ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ବିପଦର କାରଣ ହୋଇଛି। ଗତକାଲି ଆସାମର ହୋଜାଇ ଜିଲ୍ଲାରେ ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ଯୋଗୁଁ କିଛି ବ୍ୟକ୍ତି ଜଣେ ଡାକ୍ତରଙ୍କୁ ଆକ୍ରମଣ କରିବା ପରେ ଆଇଏମ୍ଏ ଗୃହମନ୍ତ୍ରୀଙ୍କୁ ଆଇନ ପାଇଁ ନିବେଦନ କରିଛି। ଦେଶରେ କରୋନା ମହାମାରୀରେ ଏଯାଏ ପ୍ରାଣ ହରାଇଲେଣି 594 ଡାକ୍ତର। ଏନେଇ ସୂଚନା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏବଂ ଦିଲ୍ଲୀ ରହିଛି ସର୍ବାଧିକ, 107 ଦିଲ୍ଲୀରୁ ମୃତ୍ୟୁ ହୋଇଛି ଡାକ୍ତରଙ୍କର। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନିଶ୍ଚିତ ଭାବରେ ଦୁଃଖର ଖବର, ଏଇ କରୋନା ମହାମାରୀ ଦ୍ୱିତୀୟ ଲହରୀ ପରେ ପରେ ବର୍ତ୍ତମାନ ଯାହା ଆକଳନ କରାଯାଇଛି ଆଇଏମ୍ଏ ତରଫରୁ, 594 ଡାକ୍ତର ଯେଉଁମାନେ କି ସମ୍ମୁଖ ଯୋଦ୍ଧା, ସେମାନଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଅନ୍ୟପଟରେ ଆଇଏମ୍ଏ ତରଫରୁ ଯେଉଁ କଥା କୁହାଯାଇଛି ଯେ ଡାକ୍ତରଙ୍କୁ ଯେଉଁ ଆକ୍ରମଣ କରାଯାଉଛି ଦେଶର ବିଭିନ୍ନ ସ୍ଥାନରେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କରାଯିବା ନେଇ ଆପଣ କ'ଣ ମତ ରଖିବେ ନେଇ?
ଦେଖନ୍ତୁ, ନିଶ୍ଚୟ ରୂପେ ବର୍ତ୍ତମାନ ଏଭଳି ଗୋଟେ ଅଭୂତପୂର୍ବ ପରିସ୍ଥିତି, ଆପଣଙ୍କ ଯଦି ରୋଗ ଚିହ୍ନଟ ହଉଛି, ଆମେ ଜାଣିଛେ ଆମର ନିଜ ପରିବାର ବନ୍ଧୁବର୍ଗ ମଧ୍ୟ ସାମ୍ନାକୁ ଆସନ୍ତି ନାହିଁ, କାରଣ ଗୋଟେ ରୋଗର ସେମିତି ଗୋଟେ ନେଚର ବି ରହିଛି। ଏଭଳି ପରିସ୍ଥିତିରେ କେବଳ ଡାକ୍ତର କାହିଁକି, ମୁଁ ତ ଆହୁରି ଅଧିକ ଶ୍ରେୟ ଦେବାକୁ ଚାହିଁବି ଯୋଉ ନର୍ସ ମାନେ ରହିଛନ୍ତି, ଯୋଉ ସଫେଇ କର୍ମଚାରୀ ରହିଛନ୍ତି, ଯୋଉମାନେ ବି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଯୋଉମାନେ ବି ମାନେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, ସେମାନେ ନିଶ୍ଚୟ ରୂପେ ଆମ ପ୍ରଶଂସାର ପାତ୍ର। ଡାକ୍ତର ତ ବହୁ ସଂଖ୍ୟାରେ ପ୍ରାଣ ହରାଇଛନ୍ତି, ତାଠାରୁ ବହୁତ ଅଧିକ ସଂଖ୍ୟାରେ ଆମର ପାରାମେଡିକାଲ ଷ୍ଟାଫ ମଧ୍ୟ ପ୍ରାଣ ହରାଇଛନ୍ତି। ମୁଁ ଦେଖିବି ଆମର ବର୍ତ୍ତମାନ, ମୁଁ ଜଣେ ଡାକ୍ତର ହିସାବରେ ଗୋଟେ ଇମୋସନାଲ ଅପିଲ କରିବାକୁ ନିଶ୍ଚୟ ରୂପେ ଚାହିଁବି ଯେ ବର୍ତ୍ତମାନ ଗୋଟେ ଯୋଉ ମହାମାରୀର ସମୟ ଚାଲି ରହିଛି, ମାନେ ବିଶ୍ୱ ସାରା ଲୋକେ ଯୋଉ ଡାକ୍ତରମାନେ ମହାମାରୀ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଆମର ଏଇଠି ଦୁର୍ଭାଗ୍ୟବଶତଃ ଆମେ ମହାମାରୀ ସହ ଲଢୁଛୁ, ତାହା ସହ ଯୋଉ ମିସଇନଫର୍ମେସନ ବି ସ୍ପ୍ରେଡ କରାଯାଉଛି ନାନା ପ୍ଲାଟଫର୍ମ ତରଫରୁ, ତାହା ସହିତ ମଧ୍ୟ ଲଢେଇ କରିବାକୁ ପଡୁଛି। ଏବଂ ଏଭଳି ପରିସ୍ଥିତିରେ ଯୋଉ ଗତକାଲି ଆପଣ ଆସାମର ଗୋଟେ ଯୋଉ ଦୁର୍ଭାଗ୍ୟଜନକ ସ୍ଥିତିଟେ ଦେଖାଯାଇଥିଲା, ତାହା ବି ନିଶ୍ଚୟ ରୂପେ କୋଉଠି ନା କୋଉଠି ଏଇ ଯୋଉ ଡାକ୍ତରମାନଙ୍କ ମନୋବଳକୁ ଦୁର୍ବଳ କରିପାରେ। କାରଣ ଯଦିଓ ମୁଁ ଡାଇରେକ୍ଟଲି ଫ୍ରଣ୍ଟଲାଇନ ମାନେ ଯୋଉ ପେସେଣ୍ଟକୁ ସେବା ଯୋଗାଇବାରେ ବ୍ୟସ୍ତ ନାହିଁ, କିନ୍ତୁ ମୁଁ ଏଇଠି ବ୍ରହ୍ମପୁରରେ କିଛି କୋଭିଡ କେୟାର ସେଣ୍ଟରକୁ ଯାଇଛି, ଯୋଉଠି ମୁଁ ପେସେଣ୍ଟଙ୍କ ସହ ଇଣ୍ଟରାକ୍ଟ କରିଛି, ଡାକ୍ତରଙ୍କ ସହ ଇଣ୍ଟରାକ୍ଟ କରିଛି, ଯୋଉଠିକି ତାଙ୍କର ମାନେ କିଛିଟା ମ୍ୟାନେଜମେଣ୍ଟ ଇସ୍ୟୁରେ ମଧ୍ୟ ମୁଁ କୋଅପରେଟ କରିଛି। କିନ୍ତୁ ଯୋଉମାନେ ସେଠି ପୂର୍ଣ୍ଣତଃ ରହିଛନ୍ତି, ମାନେ ଦିନ ରାତି ଯୋଉ ପିପିଇ କିଟ୍ ପିନ୍ଧିକରି କାମ କରିବା, ଏଇଟା ଗୋଟେ ବହୁତ ବଡ କଷ୍ଟକର କାମ ଆଜ୍ଞା। ନିଶ୍ଚୟ ରୂପେ ଦେଖିବେ ଏଇଟା ଏତେ ସହଜ କଥା ନୁହେଁ। ତେଣୁ ସେଇଭଳି ପରିସ୍ଥିତିରେ ଆମେ ନିଶ୍ଚୟ ରୂପେ ତାଙ୍କୁ ସମ୍ମାନ ଦେବା ଦରକାର। ସମ୍ମାନ ଆଟଲିଷ୍ଟ ନ ଦେବା ତାଙ୍କୁ, କିନ୍ତୁ ଯେମିତି ତାଙ୍କ କାର୍ଯ୍ୟକଳାପରେ ଅବରୋଧ ସୃଷ୍ଟି ନ ହୁଏ, ତାଙ୍କୁ ଯେମିତି ଆମେ ସହଯୋଗ କରିବା, ନିଶ୍ଚୟ ରୂପେ ଆପଣଙ୍କ ଜରିଆରେ ମୁଁ ଗୋଟେ ଇମୋସନାଲ ଅପିଲ କରିବାକୁ ଚାହିଁବି।
ନିହାତି, ଏବଂ ଯେଉଁ କଥା ଆଇଏମ୍ଏ ବର୍ତ୍ତମାନ ଲିଖିତ ଭାବେ ଗୃହମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିସାରିଛି ଗୋଟେ ସ୍ୱତନ୍ତ୍ର ଆଇନ ନେଇକି, ଏ ଯେଉଁ ହିଂସାକାଣ୍ଡ ଦେଶବ୍ୟାପୀ ହେଉଛି ବିଭିନ୍ନ ସ୍ଥାନରେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଏ ନିର୍ଦ୍ଦେଶ ଦେବା ପାଇଁ ବର୍ତ୍ତମାନ ଅନୁରୋଧ କରାଯାଇଛି।
ଆକ୍ଚୁଆଲି 2019ରେ ଗୋଟେ ନ୍ୟୁଜ ସାମ୍ନାକୁ ଆସିଥିଲା, ଯୋଉଥିରେ କି ନିଶ୍ଚୟ ରୂପେ ଆଣିବା ଦରକାର, ଯୋଉଟା କି ହର୍ଷବର୍ଦ୍ଧନ ମଧ୍ୟ କିଛି ଦିନ ତଳେ ଲ ବିଷୟରେ କହିଥିଲେ। ସେଭଳି କିଛି ଯଦି ଗୋଟେ ଲଟେ ଆସିପାରନ୍ତା, ତାହା ନିଶ୍ଚୟ ଗୋଟେ କିଛି ମାତ୍ରାରେ ଗୋଟେ ବଡ ସୁରକ୍ଷା କବଚ।
ନିହାତି ସେ ନେଇକି କିଛି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।